ସୌମ୍ୟ ମୃତ୍ୟୁ ମାମଲାରେ ଆସିଲା ସାଂଘାତିକ ତଥ୍ୟ। ମସ୍ତିଷ୍କରେ ଗଭୀର ଆଘାତ ଲାଗିବାରୁ ଆଖି ବୁଜିଥିଲେ ସୌମ୍ୟ। ଶରୀରରେ 21ଟି ସ୍ଥାନରେ ଲାଗିଥିଲା ଗଭୀର ଆଘାତ। କଠିନ ଭାରୀ ବସ୍ତୁରେ ବାରମ୍ବାର କରାଯାଇଥିଲା ଆକ୍ରମଣ। ପୋଷ୍ଟମର୍ଟମ ରିପୋର୍ଟ ଖୋଲିଦେଲା ଭିଡ଼ ହିଂସା ପଛର ସତ। ସାମ୍ନାକୁ ଆସିଲା ସୌମ୍ୟ ହତ୍ୟା ମାମଲାର ପୋଷ୍ଟମର୍ଟମ ରିପୋର୍ଟ। ଇଏ ସେଇ ରିପୋର୍ଟ ଯେଉଁଥିରେ ବିସ୍ତୃତ ଭାବେ ଲେଖା ହୋଇଛି ସେଦିନ ବାଲିଅନ୍ତାରେ କେମିତି ନରରାକ୍ଷସ ଗୁଡ଼ାକ ପିଟି ପିଟି ସୌମ୍ୟଙ୍କ ଜୀବନ ନେଇଥିଲେ। ଏ ରିପୋର୍ଟକୁ ଦେଖନ୍ତୁ। ମସ୍ତିଷ୍କରେ ଗଭୀର ଆଘାତ ଲାଗିବାରୁ ସୌମ୍ୟଙ୍କ ଜୀବନ ଯାଇଥିବା ସ୍ପଷ୍ଟ ଉଲ୍ଲେଖ ରହିଛି। ଖାଲି ସେତିକି ନୁହେଁ, ଶରୀରରେ ପାଖାପାଖି 21ଟି ସ୍ଥାନରେ ଲାଗିଥିଲା ଗଭୀର ଆଘାତ। ଡାହାଣ ଆଖି ଭ୍ରୁଲତା, ନାକ, ଥୋଡ଼ି, ମୁଣ୍ଡର ଡାହାଣ ପାର୍ଶ୍ୱ, ବାମ କାନ୍ଧ, ପିଠି, ହାତ, ଗୋଡ଼ ସବୁ ଜାଗାକୁ ଏମିତି ମାଡ଼ ହୋଇଥିଲା ଯେ କଳା ଦାଗ ଥିବା ନେଇ ରିପୋର୍ଟ ପ୍ରକାଶ ପାଇଛି। ସେପଟେ ସୌମ୍ୟ ସେଦିନ ନିଶାଦ୍ରବ୍ୟ ସେବନ କରିଥିଲେ କି ନାହିଁ ଜାଣିବା ପାଇଁ ନମୁନା ସଂଗ୍ରହ କରାଯାଇ ପୋଲିସକୁ ଦିଆଯାଇଥିବା ରିପୋର୍ଟରେ ସ୍ପଷ୍ଟ ଦର୍ଶାଯାଇଛି। ରିପୋର୍ଟ ସାମ୍ନାକୁ ଆସିବା ପରେ ପୂରା ଘଟଣାର ଖୁଲାସା ଆହୁରି ହେବା ନେଇ ଆକଳନ କରାଯାଉଛି। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଏ ରିପୋର୍ଟକୁ ନେଇ ସନ୍ତୁଷ୍ଟ ଥିବାବେଳେ ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ମୃତ ସୌମ୍ୟଙ୍କ ମା। ରାକ୍ଷସଗୁଡ଼ାକ ମୋ ପୁଅକୁ ମାରିଦେଲେ, କିନ୍ତୁ ଏଡିଜି ଦୟାଲ ଗଙ୍ଗୱାରଙ୍କୁ ବଞ୍ଚାଇବାକୁ ଯାଇ ପୋଲିସ ସଠିକ୍ ତଦନ୍ତ କରୁନଥିବା ସେ ଅଭିଯୋଗ କରୁଛନ୍ତି।
ଆଶୀର୍ବାଦରୁ ଭଲରେ ଥାନ୍ତୁ। ଡାକ୍ତର ମୋତେ ବହୁତ ଭଲ ରିପୋର୍ଟ, ମୋ ମନ ବୁଝିଲା ଭଳି ରିପୋର୍ଟ ଦେଇଛନ୍ତି। ଆଉ ମୁଁ ଆଶା କରୁଛି ଯେଉଁମାନେ ମାରିଛନ୍ତି ସେମାନଙ୍କୁ, ଆଶା କରିଛି ଯେ ପୋଲିସ, କ୍ରାଇମବ୍ରାଞ୍ଚ ସେମାନଙ୍କୁ ଉଚିତ ଶାସ୍ତି ଦେବାକୁ, କିନ୍ତୁ ସେମାନେ ଉଚିତ ଶାସ୍ତି ଦେବେ ନାହିଁ। ମୋର ନା, ମୋର ଇଏ ଭରସା ବିଶ୍ୱାସ ମୋର ପୋଲିସଙ୍କ ଉପରେ ନାହିଁ କି କ୍ରାଇମବ୍ରାଞ୍ଚଙ୍କ ଉପରେ ନାହିଁ କି ମୋର ଏମାନଙ୍କ ଉପରେ କାହା ଉପରେ ନାହିଁ। ସେମାନେ ୟାକୁ ସବୁ ଏଡିଜି କି ପୋଲିସ କି ବଞ୍ଚେଇବା ପାଇଁ କି ତାଙ୍କ ଭାଇକି ବଞ୍ଚେଇବା ପାଇଁ କି, ସେ ଗୋଟେ ଅନାଥ ମାର ଦୁଃଖ ତାଙ୍କୁ ଦେଖାଯାଉନି। ଆଉ ଯଦି ତାଙ୍କୁ ଦେଖାଯାଉନି, ସେ ଯଦି ବି ମୋ ପ୍ରତି କ'ଣ ଅନ୍ୟାୟ, ମୁଁ ନ୍ୟାୟର ଭିକ୍ଷା ମାଗୁଛି, ସେ ଯଦି ମୋ ପାଇଁ କି କିଛି ଅନ୍ୟାୟର ଭିକ୍ଷା ଦବାକୁ ବି ଇଏ କରୁଛନ୍ତି, ଇଚ୍ଛା କରୁଛନ୍ତି, ସିଏ ଆର ଜନ୍ମ ନୁହେଁ ଏଇ ଜନ୍ମରେ ପ୍ରଭୁ ତାଙ୍କୁ ଛାଡ଼ିବେନି।
ଗତ ମେ ମାସ 7 ତାରିଖରେ ଜିଆର୍ପି କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ବାଲିଅନ୍ତାରେ ପିଟିପିଟି ହତ୍ୟା କରାଗଲା। ଦୁଇ ଝିଅ ସାମ୍ନାକୁ ଆସି ଅନେକ କିଛି ଅଭିଯୋଗ କଲେ। ନିଶା ଖାଇ ସୌମ୍ୟ କୁଆଡ଼େ ତାଙ୍କ ସହ ଖରାପ ବ୍ୟବହାର କରିଥିଲେ, ଆଉ ତାଙ୍କୁ ସୁରକ୍ଷା ଦେବାକୁ ଯାଇ ସ୍ଥାନୀୟ ଲୋକେ ସୌମ୍ୟଙ୍କୁ ପିଟିଥିଲେ। ଏ ଘଟଣା ସାରା ରାଜ୍ୟକୁ ଦୋହଲାଇ ଦେଇଥିଲା। ପରିବାର ଲୋକେ ବାରମ୍ବାର ଅଭିଯୋଗ ଆଣିଲେ ଏଡିଜି ଦୟାଲ ଗଙ୍ଗୱାର ଷଡ଼ଯନ୍ତ୍ର କରି ପୁଅକୁ ମାରିଦେଲେ। ଏନ୍ଏଚ୍ଆର୍ସିରେ ମାମଲା ଦାଖଲ ହେବା ପରେ କ୍ରାଇମବ୍ରାଞ୍ଚ ଖୋଳତାଡ଼ ଆରମ୍ଭ କଲା। ଗୋଟି ଗୋଟି କରି ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତ ସମସ୍ତଙ୍କୁ ଖୋଜି ବାହାର କରୁଛି କ୍ରାଇମବ୍ରାଞ୍ଚ। ଏଯାଏଁ ମୋଟ 15 ଜଣଙ୍କୁ ଗିରଫ କରାଯାଇଛି। ବାଲିଅନ୍ତା ପୋଲିସ 11 ଜଣଙ୍କୁ ଗିରଫ କରିଥିବା ବେଳେ କ୍ରାଇମବ୍ରାଞ୍ଚ 4 ଜଣଙ୍କୁ ଗିରଫ କଲାଣି। କିନ୍ତୁ ଏଡିଜିଙ୍କୁ ଜେରା କରିବା ବଦଳରେ ସରକାର କାହିଁକି ତାଙ୍କର ବଦଳି କଲେ? ପୁଅ ମୃତ୍ୟୁ ଘଟଣାରେ ଏଡିଜିଙ୍କୁ କ୍ଲିନ୍ଚିଟ୍ ଦେବାକୁ ପ୍ରୟାସ କରାଯାଉଥିବା ଅଭିଯୋଗ ଆଣିଛନ୍ତି ମା। ଭୁବନେଶ୍ୱରରୁ ଅରୁଣ ସାହୁ, ନିଆଳିରୁ ବିନୟ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।